ଏଲପିଜି ସିଲିଣ୍ଡରର ମୂଲ୍ୟ ଏକାଥରକେ 50 ଟଙ୍କା ବଢ଼ିଲା। ଦରଦାମ ବୃଦ୍ଧିକୁ ନେଇ ସାଧାରଣ ଲୋକେ ଦହଗଞ୍ଜ ହେଉଥିବା ବେଳେ ଆହୁରି ବୋଝ ଉପରେ ନଳିତା ବିଡ଼ା ସଦୃଶ କେନ୍ଦ୍ର ସରକାର ବଢ଼ାଇଲେ ଗ୍ୟାସ୍ ଦର। ଏଥିରେ ଘରୋଇ ଏଲପିଜି ଗ୍ୟାସ୍ ଦର ବଢ଼ାଇ ଖାଉଟିଙ୍କ ପକେଟ୍ ଉପରେ ପ୍ରହାର କରିଛନ୍ତି ସରକାର। ଏକାଥରକେ ଏଲପିଜି ସିଲିଣ୍ଡରର ଦାମ 50 ଟଙ୍କା ବଢ଼ାଇ ଦେଇଛନ୍ତି କେନ୍ଦ୍ର ସରକାର। ଘରୋଇ 14 କେଜି ସିଲିଣ୍ଡର ଗ୍ୟାସ୍ ଉପରେ 50 ଟଙ୍କା ବୃଦ୍ଧି କରିଛନ୍ତି ସରକାର। ଏପରିକି ଉଜ୍ଜଳା ଯୋଜନାରେ ମିଳୁଥିବା ଗ୍ୟାସ୍ ସିଲିଣ୍ଡରର ଦାମ ମଧ୍ୟ ବଢ଼ାଇଛନ୍ତି। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି, ଅନ୍ତରାଷ୍ଟ୍ରୀୟ ବଜାରରେ ମୂଲ୍ୟ ବୃଦ୍ଧି ଘଟୁଥିବା ବେଳେ ଏଠାରେ କମୁଛି। ରୋଷେଇ ଗ୍ୟାସ୍ ସିଲିଣ୍ଡରରେ 50 ଟଙ୍କା ବଢ଼ାଇବାକୁ ନିଷ୍ପତ୍ତି ନେଇଛୁ। ଆଗାମୀ ଦିନରେ ଏହାର ସମୀକ୍ଷା କରାଯିବ। ମୂଲ୍ୟ ବୃଦ୍ଧି ପରେ ଏବେ ଓଡ଼ିଶାରେ 879 ଟଙ୍କା ଦେଇ 14 କେଜି ଏଲପିଜି ଗ୍ୟାସ୍ ସିଲିଣ୍ଡର କିଣିବାକୁ ପଡ଼ିବ। ପୂର୍ବରୁ 829 ଟଙ୍କାରେ ଖାଉଟି ପାଉଥିଲେ। ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ଦର ହୁତୁହୁତୁ ହୋଇ ବଢ଼ି ଚାଲିଥିବା ବେଳେ ଗ୍ୟାସ୍ ଦର ବୃଦ୍ଧି ଗରିବ ମଧ୍ୟବିତ୍ତ ପରିବାରଙ୍କ ପାଇଁ କୋରଡ଼ା ମାଡ଼ ସଦୃଶ ହୋଇଛି। Bureau report, Odisha digital.